9 ମାସ ହେଲାଣି ଦେଶବାସୀ ନୟାନ୍ତ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଆକାଶ ଛୁଆଁ, ରୋଜଗାର ନାହିଁ, ଆୟ ତୁଳନାରେ ବ୍ୟୟ ଡବଲ, ବ୍ୟାଙ୍କ ଋଣ ଉପରେ ବଢୁଛି ସୁଧହାର, ଦୁର୍ବିସହ ସାଧାରଣ ଲୋକଙ୍କ ଜୀବନ। ଡଲାର ତୁଳନାରେ ଟଙ୍କା ଅତି ନିମ୍ନ ସ୍ତରରେ। ସେପଟେ କିନ୍ତୁ କେନ୍ଦ୍ର ଅର୍ଥମନ୍ତ୍ରୀ କହୁଛନ୍ତି, ଦେଶର ଆର୍ଥିକ ପ୍ରଗତି ଉତ୍ସାହଜନକ ଦେଖି ଈର୍ଷାରେ ଜଳୁଛନ୍ତି କିଛି ଗୋଷ୍ଠୀ। ସେପଟେ ଦରଦାମ ନିୟନ୍ତ୍ରଣ ବାହାରକୁ ଯିବାରୁ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ଥରେ ନୁହଁ, 5 ଥର ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କଲେଣି। ହେଲେ ଦରଦାମ କିନ୍ତୁ ଖସିବାର ନାଁ ଧରୁନାହିଁ। ଉଚ୍ଚ ଇଏମ୍ଆଇରେ ପେଶି ହେଲେଣି ଋଣ ନେଇଥିବା ସାଧାରଣ ବ୍ୟକ୍ତି। ଜବାବ ଦେବାକୁ କେହି ନାହିଁ। ଏବେ ସବୁ ସୀମା ପାର କରିଛନ୍ତି କେନ୍ଦ୍ର ସରକାର। ଦରଦାମ କାହିଁକି ବଢୁଛି, ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିବା ବିଶ୍ଳେଷଣ ରିପୋର୍ଟକୁ ସର୍ବସାଧାରଣରେ ପ୍ରକାଶ କରାଯିବନି। ଲୋକସଭାରେ କଂଗ୍ରେସ ସାଂସଦଙ୍କ ପ୍ରଶ୍ନରେ ଏପରି ମୁହଁ ଫୁଟାଣି ଉତ୍ତର ରଖିଛନ୍ତି କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ, ଯାହାକୁ ନିନ୍ଦା କରିଛନ୍ତି ବିଶେଷଜ୍ଞ।
ଯେଉଁ ଯେଉଁ କାରଣ ପାଇଁ ଏଇ ମୁଦ୍ରାସ୍ଫୀତି ଅଣାୟତ୍ତ ହେଉଛି, ସେଗୁଡ଼ିକ ଲୋକଲୋଚନକୁ ଆସିବା ଦରକାର ଏବଂ ସରକାର ମଧ୍ୟ ବିହିତ ପଦକ୍ଷେପ ନେବା ଦରକାର, ଯେଉଁଥିରେ ଇନଫ୍ଲେସନକୁ କଣ୍ଟ୍ରୋଲ କରିହେବ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲଗାତାର ରିପୋ ରେଟ୍ ବଢ଼ାଉଛି, ଯେଉଁଥିପାଇଁ ଲୋକମାନଙ୍କ ଉପରେ ବୋଝ ପଡ଼ୁଛି ଯେ କିଭଳି ଭାବରେ ଏଇ ଯେଉଁ ଇଣ୍ଟରେଷ୍ଟ ରେଟ୍ ବ୍ୟାଙ୍କ ମାନେ ବଢ଼ାଉଛନ୍ତି, ଯେଉଁଥିପାଇଁ ଇଏମ୍ଆଇ ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଟରେଷ୍ଟ ବର୍ଡ଼ନ ଲୋକଙ୍କ ପାଖରେ ବଢ଼ୁଛି।
2019ରେ ଦେଶର ବେକାରୀ ସଂଖ୍ୟା 45 ବର୍ଷର ରେକର୍ଡ ଭାଙ୍ଗିଲା। ସାଧାରଣ ନିର୍ବାଚନ ପୂର୍ବରୁ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ କମିଶନ ରିପୋର୍ଟକୁ ଚପାଇଦେଲା କେନ୍ଦ୍ର। ଫଳରେ ଷ୍ଟାଟିଷ୍ଟିକ୍ସ କମିଶନର 2 ଜଣ ସଦସ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରି ଇସ୍ତଫା ଦେଇଥିଲେ। 2022-23 ଆର୍ଥିକ ବର୍ଷରେ ଦେଶର ମୁଦ୍ରାସ୍ଫୀତି 5.2% ଭିତରେ ରହିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏବେ ପେଟ୍ରୋଲ, ଡିଜେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଯୋଗୁଁ ଖୁଚୁରା ମୁଦ୍ରାସ୍ଫୀତି ହାର 6% ଟପିଲାଣି। ଅଭିବୃଦ୍ଧି ହାର ବି ଆହୁରି କମିବ ବୋଲି ଅନ୍ତରାଷ୍ଟ୍ରୀୟ ମୁଦ୍ରାପାଣ୍ଠି ଆକଳନ କରିଛି। ଏଭଳି ସ୍ଥିତିରେ ସାମ୍ବିଧାନିକ ସଂସ୍ଥା ଆରବିଆଇର ଅଟୋନୋମିକୁ ସଂକୁଚିତ କରାଯାଉଛି। ଦରଦାମ ବୃଦ୍ଧି ନେଇ ଯଦି ଆରବିଆଇ ରିପୋର୍ଟ ଲୋକେ ଜାଣିବେ ନାହିଁ, ତାହେଲେ ଅଚାନକ ବ୍ୟାଙ୍କ ସୁଧହାର ବୃଦ୍ଧି କଲେ ସେଥିରେ ଲୋକଙ୍କ ଆର୍ଥିକ ଅବସ୍ଥା ଆହୁରି ବିଗିଡ଼ିଯିବ। ଆଇନର ଦ୍ୱାହି ଦେଇ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ସାମ୍ବିଧାନିକ ସଂସ୍ଥାର କଣ୍ଠରୋଧ ବୋଲି ଅଭିଯୋଗ ହୋଇଛି।
ଆରବିଆଇର ଗୋଟେ କମିଟି ଅଛି, monetary policy committee. Monetary policy କମିଟିର ତାଙ୍କର ମ୍ୟାଣ୍ଡେଟ୍ ହେଉଛି ଇନଫ୍ଲେସନକୁ ସେମାନେ ମେଜର କରିବେ। 4ରୁ 4% inflation controllable limit, plus to minus 2ରୁ 6% ହେଉଛି ଲିମିଟ୍। 6% ହେଉଛି ଲକ୍ଷ୍ମଣ ରେଖା। 6% ଯଦି ପାର କରୁଛି, ତାହେଲେ ଦେଶର ଅର୍ଥନୀତି ଭଲ ନୁହଁ। ଯଦି 6% ପାର କରୁଛି, ତାଙ୍କର ମ୍ୟାଣ୍ଡେଟ୍ ହେଉଛି ମନିଟାରୀ ପଲିସି କମିଟିର, ସେମାନେ ଆନାଲିସିସ୍ କରିବେ କି 6% କାହିଁକି ବଢ଼ିଲା। ସେଇଟା ତାଙ୍କ କାମ, ଆରବିଆଇର କାମ, ତାଙ୍କୁ କରିବାକୁ ଦିଆଯାଉନାହିଁ।
ରିଜର୍ଭ ବ୍ୟାଙ୍କର ଆକଳନ ଅନୁଯାୟୀ ଡିସେମ୍ବରରେ ଦେଶର ଖୁଚୁରା ମୁଦ୍ରାସ୍ଫୀତି 6.6% ରହିଛି। 2023 ମାର୍ଚ୍ଚ ସୁଦ୍ଧା ଏହି ମୁଦ୍ରାସ୍ଫୀତି ହାର 5.9%ରେ ରହିବ। ଏଭଳି ସ୍ଥିତିରେ ଦରଦାମ ବୃଦ୍ଧିରେ ଆହୁରି ସନ୍ତୁଳି ହେବେ ସାଧାରଣ ଲୋକେ, କିନ୍ତୁ ଜାଣିପାରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।